ବିଧାନସଭାରେ ଚାଲିଛି ବିଧାୟକଙ୍କ ହାଇଡ୍ରାମା। ବିରୋଧୀଙ୍କୁ ସଦ୍ବୁଦ୍ଧି ମିଳୁ କହି ଗଙ୍ଗାଜଳ ଛିଞ୍ଚିଲା ବିଜେଡି। ମମିତା ପ୍ରସଙ୍ଗରେ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ପୋଷ୍ଟର ଦେଖାଇ କଂଗ୍ରେସର ପ୍ରତିବାଦ। ଘଣ୍ଟ ବାଡ଼େଇଲା ବିଜେପି। ପ୍ରବଳ ହଙ୍ଗାମା ପରେ ଗୃହ ଅପରାହ୍ନ 4ଟା ଯାଏ ମୁଲତବୀ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ବିଜେଡିର ପ୍ରତିବାଦ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଅଭିଯୋଗରେ ବଡ଼ ବଡ଼ ବ୍ୟାନର ଧରି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଆଖି ବୁଜି ଦେଉଥିବା ଅଭିଯୋଗ। ପାଣିରେ ବୁଡ଼ିଛି ପାଚିଲା ଧାନ। ବର୍ଷଯାକର ପରିଶ୍ରମ ବର୍ଷା ଧୋଇଦେବା ପରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀରୁ ଆସିଲା ଉଜୁଡ଼ା ଧାନ ବିଲର ଚିତ୍ର। ଧାମରା ବନ୍ଦର ଘେରିଲେ କ୍ଷତିଗ୍ରସ୍ତ ଚାଷୀ। ଭିଜିଲାନ୍ସ ଜାଲରେ ସିପାହୀ ଓ ଫରେଷ୍ଟର। ଷଷ୍ଠ ବାଟାଲିୟନର ସିପାହୀ ସହଦେବ ପରିଡ଼ାଙ୍କ ଘର ସମେତ 5ଟି ସ୍ଥାନରେ ଭିଜିଲାନ୍ସ ରେଡ୍। ସେପଟେ ଗଜପତି ନୂଆଗଡ଼ ଫରେଷ୍ଟ ଗଣେଶ କୁମାର ପ୍ରଧାନଙ୍କ ଘରେ ରେଡ୍। ନାଗାଲାଣ୍ଡ ଗୁଳିକାଣ୍ଡ ଘଟଣା ପରେ ଉଠିଲା ଆଫସ୍ପା ପ୍ରତ୍ୟାହାର ଦାବି। ଉଭୟ କେନ୍ଦ୍ର ଓ ନାଗାଲାଣ୍ଡ ସରକାରଙ୍କୁ ଜବାବ ମାଗିଲା ଏନ୍ଏଚ୍ଆରସି। 6 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ସହିତ କେମିତି ହେଲା ଭୁଲ ଗୁଳିମାଡ଼ ଜବାବ ଦେବାକୁ ନିର୍ଦ୍ଦେଶ। ଏବଂ ଇତିହାସ ରଚିଲେ ଓଡ଼ିଆ ଝିଅ ଶ୍ରିୟଙ୍କା। ଜାତୀୟ ସୁଟିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତି ପ୍ରଥମ ଓଡ଼ିଆ ହେଲେ ଶ୍ରିୟଙ୍କା ଷଡ଼ଙ୍ଗୀ। ପୂର୍ବରୁ କୁଏତ ଏସିଆନ୍ ଏୟାରଗନ୍ ଚାମ୍ପିଅନସିପ୍ରେ ଭାଗ ନେଇ ଜିତିଥିଲେ ସ୍ୱର୍ଣ୍ଣ।